आंटी नहीं, बस आंटी और चाची आपने मिली लियो ना उनसे?
कुनाली, वो अभी मिली नहीं, वो रुकी नहीं।
मिल लियो और वो लोग कुछ काम से गए थे।
जाते वक्त तो मिले थे, आप बोले नहीं थे ना। तो बाहर से आया ना?
अरे बाहर से, अंदर से बाहर गया।
ये कार बाहर से, ये
अंदर से आया, अंदर से।
कार, ये कार बाहर से आया, पता नहीं यहाँ से घुमा।
मेरी बात सुनो, आपका बोरिया बिस्तर खोल लो, यहाँ सो जाओ, जब मिल के जाना।
वही तो हमने हमने
बस।
ହର ହର ମହାଦେବ। ଆପଣମାନେ ଯେମିତିକି କାଲି ଦେଖିଥିଲେ, ଆମେ ଆସିକି ହାଲଦ୍ୱାନୀ ଗୋଟେ ପେଟ୍ରୋଲ ପମ୍ପରେ ଥିଲୁ, ଯେମିତିକି ଦେଖିପାରୁଥିବେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଆଉ କାଲି ସକାଳୁ ଆମ ସହିତ କିଛି ଏମିତି ସିନ୍ ହେଇଥିଲା କି ସକାଳୁ ସକାଳୁ ପ୍ରବଳ ଜୋରସେ ବର୍ଷା ହେଇଥିଲା। ତ ସେଇଟାରେ ବି ବହୁତ କଷ୍ଟରେ ଆମେ ଆଗକୁ ଆସିକି ହାଲଦ୍ୱାନୀରେ ପହଞ୍ଚିଥିଲୁ। ତ ଆମେ ଆସିକି ଯେଉଁ ହାଲଦ୍ୱାନୀ ପେଟ୍ରୋଲ ପମ୍ପରେ ରହିଛୁ, କାଲି କିଛି ଏଇ ଜାଗାରେ ଆମର କ୍ୟାମ୍ପିଂ ଥିଲା। ଆଉ ଉପରେ ଯେମିତି ବହୁତ ସାରା ମାନେ ଫଳ ଗଛ, ଆପଣଙ୍କୁ ମୁଁ ନିଶ୍ଚୟ ଦେଖେଇବି। କାଲି ଆମର କିଛି ଏଇ ଜାଗାରେ କ୍ୟାମ୍ପିଂ ଟେଣ୍ଟ ଲାଗିଥିଲା, ଆଉ ଆମ ଭାଇଙ୍କର ଯେଉଁ ସତ୍ୟ ଭାଇଙ୍କର ସେଠି ଲାଗିଥିଲା। ଆଉ ଚାଲ ଜଲ୍ଦି ଜଲ୍ଦି ଆମ ନିତ୍ୟକର୍ମ ସାରିବା ଆଉ ତାପରେ ଆଗକୁ ବଢ଼ିବା। ବର୍ତ୍ତମାନ ଟାଇମ୍ 12ଟା ହେଇତେ ବସିଲାଣି। ତ ଏଡ଼ିଟିଂ ଥିଲା, ଏଡ଼ିଟିଂ ସାରିକି ଅପଲୋଡ଼ିଂ ସାରିକି ବହୁତ ହି କାମ ରହିଯାଇଥିଲା, ତ ସେଥିପାଇଁ ତ ବହୁତ ହି କାମ ପେଣ୍ଡିଂରେ ରହିଯାଇଥିଲା, ତ ସେଥିପାଇଁ ଆଜି ଟିକେ ଲେଟ୍ ହେଇଗଲା ବାହାରିବା। ତ ଚାଲନ୍ତୁ, ସାଇକେଲ ସବୁ ତ ପାର୍କିଂରେ ଅଛି, କ୍ୟାମ୍ପିଂ ଟେଣ୍ଟ ବି ଥାଉ। ତ ମୁଁ ସକାଳୁ ସକାଳୁ ବ୍ରସ୍ ଅଲରେଡ଼ି କରିସାରିଲିଣି। ଯିବା ଟିକେ ପାୱାର ବ୍ୟାଙ୍କ ଚାର୍ଜ ବସେଇବା। ପାୱାର ବ୍ୟାଙ୍କ ଚାର୍ଜ ବସେଇବା ଭିତରେ ଆମେ କ'ଣ କରିବା, କ୍ୟାମ୍ପିଂ ଟେଣ୍ଟ ଭାଙ୍ଗିଦେବା। ଆଉ ଯେମିତି ବର୍ତ୍ତମାନ ଦେଖନ୍ତୁ, ମାନେ ଏଇ ପେଟ୍ରୋଲ ପମ୍ପରେ ମୋତେ ସବୁଠାରୁ ଭଲ ଲାଗିଲା କି ମାନେ ଦେଖନ୍ତୁ, ଏଠି ଆମ୍ବ ଗଛ ଅଛି, ଏଠି ଆମର ଯେମିତି ଦେଖିପାରୁଥିବେ ସପେତା ଗଛ, ଆଉ ଏପଟେ ବି ସପେତା ଗଛ ଅଛି। ଆଉ ଏପଟେ ଯେମିତି ଦେଖନ୍ତୁ ବହୁତ ସାରା ଲିଚୁ ହେଇଛି, ମାନେ ପାଚିଗଲାଣି ବି ଲିଚୁ। ଆଉ ଏପଟେ ବି ଆମ୍ବ ଗଛ। ମାନେ ମୋତେ ଏବେ ଜଣାପଡ଼ୁଛି ଉତ୍ତରାଖଣ୍ଡର ଯେଉଁ ୱେଦରଟା ଅଛି, ମାନେ ବହୁତ କୁଲ୍ଡ ୱେଦର ଅଛି। ତ କୁଲ୍ଡ ୱେଦର ଦୃଷ୍ଟିରୁ ମୋତେ ଯାହା ଲାଗୁଛି, ସେଥିପାଇଁ ଉତ୍ତରାଖଣ୍ଡର ବହୁତ ହି ଭଲ ଭଲ ଫଳ ହେଉଛି। ତ ମୋତେ ମାନେ ଲିଚୁ ଖାଇବାକୁ ବହୁତ ଇଚ୍ଛା ଅଛି। ତ ଚାଲନ୍ତୁ ଲିଚୁ ଗୋଟେ ଛିଡ଼େଇ ଖାଇବା ଆଉ ତାପରେ କ୍ୟାମ୍ପିଂ ଟେଣ୍ଟ ଭାଙ୍ଗିବା। ବହୁତ ସାରା କାମ ଅଛି, ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ମାନେ ପେଟ୍ରୋଲ ପମ୍ପରେ ଯେମିତି ଦେଖିପାରୁଥିବେ, ଏଇଟା ମାନେ କହିତେ ଗଲେ ପୁରା ପାଚି ନାହିଁ, ମାନେ ଦର ପାକଲା ରଙ୍ଗ ଅଛି। ତ ଚାଲ। ଯେହେତୁ ଲିଚୁଟା ପାଚି ନାହିଁ, ତ ଟିକେ ଟିକେ ଖଟା ଲାଗୁଛି, ନହେଲେ ମସ୍ତ ପୁରା ଲିଚୁ ଯେଉଁ ଫ୍ଲେଭର ଯେଉଁ ଆସିଛି ନା, ପୁରା ମସ୍ତ ଲାଗୁଛି। ଆଉ ତା ସହିତ ଏଠି ଯେମିତି ଦେଖିପାରୁଛ ପୁରା ଆମ୍ବ, ପୁରା ମସ୍ତ ମସ୍ତ ଆମ୍ବ ହେଇଛି। କିନ୍ତୁ ଆମ୍ବ ଖାଇବିନି, ଦାନ୍ତ ଟକିଯିବ ଯଦି ଗଲା। ମିଠା ଆମ୍ବ କି ଖଟା ଆମ୍ବ କିଛି କହିହେବନି। ଖାଲି ଖାଲିଟାରେ ଗୋଟେ ଆମ୍ବ ନଷ୍ଟ କରିବା କାହିଁକି? ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆଗର ପାୱାର ବ୍ୟାଙ୍କ ଗୋଟେ ଚାର୍ଜ ବସେଇବା। ପାୱାର ବ୍ୟାଙ୍କ ଚାର୍ଜ ବସେଇ ସାରିଲା ପରେ ତାପରେ ଯେତିକି ଆମର ଏଠି ସାମାନ ଅଛି ସବୁ ପ୍ୟାକିଂ କରିବା। ଆଉ ରିଙ୍କୁ ଆଉ ଡବୁଲୁ ତାଙ୍କର କୁଆଡ଼େ ଗଲେଣି ସକାଳୁ ସକାଳୁ, ମୁଁ ବି ଜାଣିତେ କିଛି ପାଉନି। ତ ଭିଡ଼ିଓ ବି ଅପଲୋଡ଼ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଯାଇକି ଚେକ୍ ଆଉଟ୍ କରିନିଅନ୍ତି ପୂର୍ବ ଭିଡ଼ିଓ। ଚାଲ ଆଗକୁ କ'ଣ ଅଛି ଆପଣମାନେ ଦେଖନ୍ତୁ। ଜଲ୍ଦି ଜଲ୍ଦି ପ୍ୟାକିଂ କରିବା, ପ୍ୟାକିଂ କରିକି ଆଗକୁ ବଢ଼ିବା। ଏମିତି ବି ବହୁତ ହି ଲେଟ୍ ହେଇଗଲାଣି, ଆଉ ଡେରି କରିବାନି, ଚାଲ। ବର୍ତ୍ତମାନ ଆମର ସବୁ ସାଇକେଲ ରେଡି ହେଇସାରିଲା। ରିଙ୍କୁଲ ଚାଲ ଆଗର। ଆଉ ଯିବା ପୂର୍ବରୁ ପାଣି ବୋତଲ ବି ଭରିନେଲୁ, ଆଉ ରାସ୍ତାରେ ଯେମିତି ଶୋଷ ଲାଗିଲେ କିଛି ପ୍ରୋବ୍ଲେମ୍ ନ ହଉ। ସକାଳୁ ପୁରୀ କିଛି ଖାଇନାହୁଁ, ବାଟରେ ଗୋଟେ ବଢ଼ିଆ ଜିନିଷଟେ ଦେଖିଛୁ, ଖାଇବୁ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ଖାଉଛୁ କ'ଣ ନାହିଁ। ଆଜି ଗୋଟେ ସ୍ପେଶାଲ ବ୍ଲଗ୍ ହେବ, ଆପଣମାନେ ଚାଲନ୍ତୁ ଲାଷ୍ଟ ଯାଏଁ ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ହେଇଛି 1, ତ ଆମେ 1ରେ ବାହାରିଲୁ। କାରଣ 1ରେ ବାହାରିବାର ଗୋଟେ କାରଣ କି ମାନେ ଏପଟେ ଏତେଟା ଖରା ନାହିଁ, ଯେତିକି ଖରା ଅଛି ଆମେ ସମ୍ଭାଳି ପାରିବୁ। ତ କଲ୍ କରିକି ପଚାରିତେ ପଡ଼ିବ କେଉଁଠି ମିଳୁଛି ଆମର ଭାତ ଆଉ ମଟର ତରକାରୀ। ବର୍ତ୍ତମାନ ଆମେ ଜଷ୍ଟ ପେଟ୍ରୋଲ ପମ୍ପ ଆଗକୁ ଟିକେ ବାହାରିଲୁ। ଆଉ ଯେମିତି ଦେଖିପାରୁଥିବ ଆମର ସତ୍ୟ ଭାଇର ଆଉ ମୋ ସାଇକେଲ ଏଠି ଛିଡ଼ା ହେଇଛି, କାରଣ ସକାଳ ପୂର୍ବରୁ କିଛି ଖାଇନୁ, ଖାଇଲେ ଏନର୍ଜି ଆସିବ, ତାପରେ ଆଗକୁ ବଢ଼ିବା। ଉପାସ ରହିକି ସାଇକେଲ ଚଲେଇବାଟା ଉଚିତ ନୁହେଁ, ତ ସେଥିପାଇଁ ଆମେ ଭାବିଲୁ କିଛି ଖାଇଦେବା, ଖାଇଦେଇକି ତାପରେ ସାଇକେଲ ଚଲେଇବା। ଆଉ ବର୍ତ୍ତମାନ ଆମେ ମଗେଇଛୁ ଭାତ ଆଉ ଛୋଲେ ତରକାରୀ, କାରଣ ଏପଟେ ସବୁ ଭାତ ଛୋଲେ ହିଁ ଫେମସ୍ ଏପଟେ। ଆଉ ଯାହାର ପ୍ରାଇସ୍ କିଛି ଅଛି 30 ଟଙ୍କା ହାଫ୍। ତ ଖାଇଦେଇକି ତାପରେ ଆଗକୁ ବଢ଼ିବା। ଚାଲନ୍ତୁ। ଆପଣମାନଙ୍କୁ ମୁଁ କହିବାକୁ ଯାଉଥିଲି କି ଆଜିର ବ୍ଲଗ୍ଟି କାହିଁକି ସ୍ପେଶାଲ। ମାନେ ବହୁତ ଦିନ ହେଲା ମୁଁ ଦେଖୁଥିଲି କି ସୌରଭ ଯୋଶୀ, ଯେଉଁ ଇଣ୍ଡିଆର ନମ୍ବର 1 ବ୍ଲଗର ସୌରଭ ଯୋଶୀ ବ୍ଲଗ୍, ତ ତାଙ୍କ ଭିଡ଼ିଓ ମୁଁ ବହୁତ ପୂର୍ବରୁ ଦେଖୁଥିଲି। ତ ଯେବେଠୁ ମୁଁ ୟୁଟ୍ୟୁବ୍ ଲାଇନ୍କି ଆସିଲିଣି, ତ ଏତେଟା ଟାଇମ୍ ଦେଇପାରିଲିନି। ତ ସେଥିପାଇଁ ଆଜି ଭାବିଲୁ କି ଆମେ ଯାଉଛୁ ହାଲଦ୍ୱାନୀ ଦେଇକି, ଯାହାକି ସୌରଭ ଯୋଶୀଙ୍କର ଘର ହେଉଛି ହାଲଦ୍ୱାନୀରେ। ତ ଆମେ ଭାବିଲୁ କି କିଛି ନାହିଁ, ଯାଉଛୁ ହାଲଦ୍ୱାନୀରୁ, ଭାଇଙ୍କୁ ନିଶ୍ଚୟ ଦେଖା କରିବା। ତାଙ୍କର ଭାଇ ମିଲିୟନ ମିଲିୟନ ଉପରେ ସବସ୍କ୍ରାଇବର, ତ ତାଙ୍କ ପାଇଁ ଦେଖା କରତେ ଗଲେ ମାନେ ଦେଖା ହେଇପାରିବ କି ନାହିଁ ସେଟା ତ କହିପାରିବିନି, କିନ୍ତୁ ଆମେ ଟ୍ରାଏ କରିବା। ଆପଣମାନଙ୍କ ସପୋର୍ଟ ଜାରି ରହୁ। ଆଉ ବର୍ତ୍ତମାନ ଆମର ପଳେଇ ଆସିଛି ଖାଇବା, ଯେମିତିକି ଦେଖିପାରନ୍ତୁ ଏଇଟା ହେଉଛି ଆମର ରାଜମା ଚାଉଳ ଯେଉଁ କୁହନ୍ତି, ମାନେ ଭାତ ଆଉ ମଟର ତରକାରୀ। ତ ଚାଲ ଖାଇବା।
ପ୍ଲେଟ୍ର ରେଟ୍ ଅଛି ଆମର 30 ଟଙ୍କା। ତ 30 ଟଙ୍କା ହିସାବରେ ମୋତେ ଠିକ୍ଠାକ୍ ଲାଗୁଛି। ଆଉ ବର୍ତ୍ତମାନ ଆମର ଖାଇବା ପିଇବା ସରିଲା। ଚାଲ ଆଗକୁ ବଢ଼ିବା। ମୁଁ ରଙ୍ଗ ୱେରେ ଅଛି, ଡିଭାଇଡରରେ କଟିଯିବା। ଏଇଠି ଯେଉଁ ଡିଭାଇଡ୍ ଅଛି, କଟିଯିବା। ଗାଡ଼ି ଆସିଛି କିରେ? ବର୍ତ୍ତମାନ ଆମେ ପଳେଇ ଆସିଲୁ ସୌରଭ ଯୋଶୀଙ୍କ ଘରକୁ ଯେଉଁ ଯିବୁ। ତାଙ୍କର ଏଇଟା ଗୋଟେ ଛୋଟ ଗଳିଟେ, ମାନେ ଛୋଟ ଗଳି ରାସ୍ତା, ସେଇ ରାସ୍ତାରେ ଏଖିଣା ପଳେଇ ଆସିଛୁ। ଏଇଠୁ ମାତ୍ର ଆଉ 3 କିଲୋମିଟର ରହିଲା। ବହୁତ ଖୁସି ଲାଗୁଛି। ଚାଲନ୍ତୁ। ତ ଫାଇନାଲି ଏବେ ଆମେ ପଳେଇ ଆସିଲୁ ସୌରଭ ଯୋଶୀଙ୍କ ଯେଉଁ ମେନ୍ ଯେଉଁ ଅଛି ଗେଟ୍, ତାଙ୍କ ଏଣ୍ଟ୍ରି ଗେଟ୍।
हमको थोड़ा हेलो भी बोलो ना। कहाँ से आए हो?
हेलो।
उड़ीसा से आए हो? इतना दूर?
सब ब्लॉगर, सब ब्लॉगर भाई।
किस लिए आए हो भैया, किस लिए आए हो?
हम तो अभी ट्रिप में है, सोचा नहीं था अब मिलेंगे या नहीं मिलेंगे वो तो पता नहीं।
यही बात है। अब कुछ नहीं भाई, धरना डालो यहीं भाई, यहीं बैठेंगे, जब तक मिलेंगे तब तक जाएंगे नहीं।
हम तो वही सोच में ही आए हैं। अभी के हो या आप भी देखने मिलने के लिए आए हो?
मैं है लखनऊ, रहने तो लखनऊ का, मैं आया हूँ वेस्ट बंगाल से मिलने के लिए सर।
मिलने के लिए आए हो? बाइक से या कौन से?
नहीं, मैं तो बस से आया था।
बस से आए थे। अब मिलोगे या नहीं मिलोगे वो?
भाई मिलूंगा, 4 दिन से बैठा हूँ यहीं पे मैं।
4 दिन से?
4 दिन से बैठा हूँ, तो क्या मिल के ही जाऊंगा। अभी देखो इनकी मम्मी और चाची बाहर गई हैं, तो मिलेंगी भाई। जितने लोग हो गए वो तो मिलेंगे ही भाई।
ପୁଣି ଦେଖା କରିବା ପାଇଁ 2 ଜଣ ଲୋକ ପଳେଇ ଆଇଲେଣି। ଆରେ ସତ କଥା ମୁଁ ବିଲିଭ୍ କରିପାରୁନି, ମାନେ କେତେ ଜଣ ଲୋକ ଏଠି ଛିଡ଼ା ହେଇଛନ୍ତି ଦେଖା କରିବା ପାଇଁ। ତ ଆମକୁ ବସିତେ ବସିତେ 3ଟା ହୋଇଗଲାଣି, ତ ଏପର୍ଯ୍ୟନ୍ତ ନା ଦେଖାର ଦର୍ଶନ ନାହିଁ। ରିଙ୍କୁର ସନ୍ଦେହ କି ସିଏ ଭିତରେ ନାହାନ୍ତି। ଏ ରିଙ୍କୁ, ତୋର କ'ଣ ଥିଲା କି ଭିଡ଼ିଓ ଦେଖିଲୁ?
ଆରେ ମୁଁ ଯେତିକି ଜାଣିଛି ଯେ ସଣ୍ଡେରେ ଯେହେତୁ ସିଏ ହଉ କି ମୁଁ ହଉଛି, ସେ ଡେଲି ବ୍ଲଗ କରୁଛି ଯେହେତୁ।
ଯିଏ ବି ସେଲିବ୍ରିଟି ହଉ, ମାନେ ଗୋଟେ ଜିନିଷ କରି କରି ଜଣେ ଇରିଟେଟ୍ ହବ, ତାକୁ ବି ରିଲାକ୍ସ ଦରକାର ନା, ଠିକ୍ ନା ଠିକ୍ ନୁହେଁ? ତ ସେଥିପାଇଁ ସିଏ ବି ବାହାରକୁ ଯାଇଥିବେ କି କ'ଣ ପାଇଁ, କିଛି ବି କାରଣ ହେଇପାରେ। ତ ଆମର ଯେଉଁ ସାଇଡ଼୍ରେ ଭାଇ ବସୁଛନ୍ତି, ସିଏ କହୁଛନ୍ତି ନା ସେ ଭିତରେ ଅଛନ୍ତି। ତ ମେ ବି ହେଇଥାଇପାରେ, ସେମିତି କିଛି କହିହେଉନି। ଦେଖିବା, ଆମେ ୱେଟ୍ କରିବା, ଯଦି ମିଳିଲେ ମିଳିଲେ, ନ ମିଳିଲେ କ'ଣ କରିବା, ଆଜି ରାତିରେ ରହିବା ନହେଲେ କାଲିକି ପଳେଇବା, କ'ଣ କହୁଛୁ?
और दो भाई आए हैं लग रहा है, वो भी मिलने के लिए आए हैं लग रहा है। हाँ।
भाई सुबह बहुत भीड़ थी, पता है? सुबह जब मैं खड़ा था बहुत भीड़ थी यहाँ पे।
ତ ବର୍ତ୍ତମାନ ଯେମିତି ଦେଖିପାରୁଥିବ, ସୌରଭ ଯୋଶୀଙ୍କ ମା ଆଉ ତାଙ୍କ ଚାଚୀ ଗଲେ ଭିତରକୁ।
ଏଇ ପିଲାଟା ବେଶୀ କୁତୁ କୁତୁ ହଉଛି, ଖାଲି ଟିକେ ଦେଖିବ ବୋଲି।
ଏ ର ଏକରା ଯିବ ଅଟୁ କଟକେ।
ତାକୁ ରଖି ତାକୁ କଣ ବଡ଼ ବଡ଼ ହବ, ପକା ଦି ଯାବରେ ପକା ତାକୁ ଦି।
କେହି ଥିଲେନି, ଧୀରେ ଧୀରେ ଦେଖ ଲୋକ ସଂଖ୍ୟା ବଢ଼ିଲେଣି, ପୁଣି ଟୁରିଷ୍ଟ ଆସିଲେଣି ମାନେ ଦେଖା କରିବା ପାଇଁ ସୌରଭ ଯୋଶୀଙ୍କୁ। ଭାଇରେ କି ଭିଡ଼, ମାନେ ମୁଁ ଭାବିନଥିଲି ଏମିତି ଲୋକ ଆସିବେ ଦେଖା କରତେ। କ'ଣ କହୁଛ, ଦେଖା ହବ ଠିକ?
ମତେ ଲାଗୁନି।
ତ ଦେଖିବା କ'ଣ ହଉଛି ଆଉ।
नहीं, मैं उनके घर से आ रही हूँ।
मम्मी ने बोला था। उनकी मम्मी ने बोला था, क्या कहते हैं?
नहीं, ये आप यूं ही वीडियो बनाने के लिए बोल रहे हो?
मैं मैंने वीडियो बनाया ही नहीं।
अभी आंटी
आंटी मेरे से मिल करके गई तब भी मैंने वीडियो नहीं बनाई।
हाँ, मैं तो वही बात पहले से बता घूमने के लिए जाते थे ना।
भैया, मैं तो पहले से बोल रहा हूँ।
मेरी बात सुन लो प्लीज।
हाँ।
मेरी बात सुन लीजिए आप लोग। मैं समझ रही हूँ आपका ऑन है।
नहीं, अब लाइट ऑन हो रहा है।
लोगों से डील किया ना, ये लोग भी वेट कर रहे हैं सबसे, है ना? तो मुझे वहाँ पता चला कि बहुत सारे लोग आए हुए हैं, इसीलिए मैं आप लोगों से आप लोगों से स्पेशली ये कहने आई हूँ, इतनी धूप में आप लोग वेट मत करो, क्योंकि होता तो आ जाता।
नहीं, देखो, ये सुबह आए थे, ये सुबह आए थे,
हाँ, वही तो मैं बोल रहा हूँ।
नहीं, जैसे उनकी मैं ये बोला।
मुझे 4 दिन से रुके हूँ मैं यहाँ पे।
तो क्या सौरभ है ही नहीं? गार्ड भैया ने बताया ना, सुबह निकल गया है, किसी काम से गया है। कुछ ऐसे देखो, ब्लॉग्स के अलावा भी थोड़े कुछ पर्सनल काम भी होते हैं, है ना? आप कुछ समझते हो, ये सभी के होते हैं वो तो। बट मैं आपको बोल रही हूँ कि आप लोग प्लीज मत वेट करो। मैं एक बार कॉल करके बोल दूंगी अगर कोई नहीं।
आप लोग जाओ ना यार। मैं आपको एक बात बोलूं पता है, ये भैया आपको कुछ नहीं देंगे।
हाँ, वो तो वो तो पता है।
ये भैया आपको कुछ भी नहीं देंगे। आपको फेमस होना है ना, आप बिल्कुल निस्वार्थ उनके चरणों में जाओ, यहाँ फोकट टाइम मत बिगाड़ो।
हम फेमस है।
मैं आपको सत्य बात बोल रहा हूँ।
फेमस है।
बस आप फेमस होना
तो गाड़ी में बैठा है उसमें।
गाड़ी में बैठा है।
हाँ।
मेरा अभी 30K subscriber है।
आपका सिर्फ ध्येय अभी एक ही होना चाहिए, 12 ज्योतिर्लिंग, दूसरा कोई ध्येय नहीं होना चाहिए आपको।
बता रहे पीयूष उस गाड़ी में बैठा था। गाड़ी में बैठा। आप बताओ, वो कह रही पीयूष वो है।
सुनो, जो अरे
बाहर से
वीडियो रिकॉर्ड उधर से आया, उधर से घूम गया।
वो मिले वो मिले ना मिले उसकी बात छोड़ो, आप जिस अच्छे काम के लिए निकले हो, आपका तन मन उसी काम में लगाओ, ये फोकट कामों में मत लगाओ, बढ़िया काम मिलेगा, जाओ यूं।
भैया यूट्यूब से ही तो मैं इसी रास्ते से जा रहा था, तो मैं सोचा कि भैया से मिल लूँ तो अच्छा होगा। मेरा कोई दिक्कत नहीं, मिले या नहीं मिले वो मैं अभी निकल जाऊंगा मेरा ट्रिप पे। मेरा 1 घंटा हुआ है। बात बोलूं?
हाँ।
मेरा अभी
आप एक काम करो, आपका बोरिया बिस्तर खोल लो, यहाँ सो जाओ, जब मिल के जाना।
वही तो हम हम नहीं बोल
बस।
भाई, वो जो 4 दिन का बात बोला ना, हम अभी एक दिन वो एक रात उधर रुकेंगे ना, हम फोटो अंदर का फोटो लेकर दिखाएंगे, देखेंगे।
ठीक है, रुको ना। मेरा नंबर लिखो, आप डाल देना।
हाँ, ठीक है, मैं आपको व्हाट्सअप करेगा।
हाँ, लाओ लाओ, 99260।
उनका घर का फोटो
चिल्ला रही है यार।
ଏମିତିକି ଆପଣମାନେ ଦେଖିଲେ କେଡ଼େ ବଡ଼ କଣ୍ଟ୍ରୋଭର୍ସି ହେଲା, କିନ୍ତୁ ଭାଇ ଆମର ବୁଝିବା ପାଇଁ ନାରାଜ। ଆମେ ଥୋଡ଼ି ନା ଭ୍ୟୁ ଚକରେ ଆସୁ, କିନ୍ତୁ ତାଙ୍କଠାରୁ ଆମକୁ କିଛି ଶିଖିବା ପାଇଁ ମିଳିଛି ବୋଲି ଆମେ ଆସୁ ଭାଇଙ୍କୁ ଦେଖା କରିଦେ। କିନ୍ତୁ ଏମିତିକା କଣ୍ଟ୍ରୋଭର୍ସି ହେବ ବୋଲି ଜାଣିନଥିଲୁ। କିନ୍ତୁ ଆମର କିନ୍ତୁ ମେନ୍ ମକସଦ ହେଉଛି ଟ୍ରିପ୍। ଆମେ ଟ୍ରିପ୍ ବିନା ଏସବୁ କାମ କରିକି ଆମକୁ କିଛି ମିଳୁନି। ମୋର ଗୋଟେ ମାନେ ୟା ଏଇ ଯେଉଁ କଣ୍ଟ୍ରୋଭର୍ସି ହେଲା, କଣ୍ଟ୍ରୋଭର୍ସି ବିଷୟରେ ମୁଁ କହିବା ପାଇଁ ଚାହୁଁଛି କି ମାନେ ଏଇ ଯେଉଁ କଣ୍ଟ୍ରୋଭର୍ସି ହେଲା, ଭାଇ କହୁଛନ୍ତି କି ଆମେ ତାଙ୍କୁ ଦେଖା କରିବା ପାଇଁ ଆସିଛୁ, ମାନେ ଏଇଠି ଶୋଇକି ତାଙ୍କୁ ଦେଖା କରିବୁ, ତ ସେମିତି କିଛି ସେନ୍ସ ହିଁ ନାହିଁ। ତ ଆମେ ଆସିଥିଲୁ ଜଷ୍ଟ ଭାଇଙ୍କ ସହିତ ଦେଖା କରିବା ପାଇଁ, ଭାଇ ନାହାନ୍ତି, ତ ଆମେ ଆମ ଟ୍ରିପ୍ରେ ଆଗେଇ ଯିବା। ତ ଆମେ ଏଠି ଆଉ କିଛି ଟାଇମ୍ ୱେଷ୍ଟ କରିକି ଆମେ ଲାଭ ନାହିଁ। କିନ୍ତୁ ଭାଇ ଯେଉଁ କଥାଟା ବୁଝୁଛନ୍ତି ଦର ଖଣ୍ଡିଆ କଥା, ମାନେ କଥା କିଛି ଭୁଲ ବୁଝିବାର ନାହିଁ, ଖାଲି ଖାଲିଟା କାଟରୁ କାଟରୁ ହେଲେ। ଆଉ ସିଏ ଯେଉଁ ଗୋଟେ ଯେଉଁ ମୋଟାଟା ଆସିଥିଲା, ସିଏ ମୋଟା ଖାଲି ଢାଉକା ମାରିଛି କି ମୁଁ ପିୟୁଷକୁ ଦେଖିଛି କି ମୁଁ ଏକୁ ଦେଖିଛି, ସିଏ କରିଛି। ଆକ୍ଚୁଆଲି ଗୋଟେ ପିଲା ଯଦି 4 ଦିନ ହେଲା ଯଦି ରହିବ, ମାନେ କାହାକୁ ସେ ଦେଖିତେ ପାଇବନି। ଆଉ ବର୍ତ୍ତମାନ ଆମେ ଯେହେତୁ ଏଠୁ ବାହାରିବୁ, ତ ଆପଣମାନଙ୍କୁ ଦେଖେଇ ଦେଉଛି ସୌରଭ ଯୋଶୀଙ୍କ ବ୍ଲଗ୍ର ଯେଉଁ ତାଙ୍କର ଯେଉଁ ମନ୍ଦିର ଦେଖାଯାଏ, ଆପଣମାନଙ୍କୁ ଦେଖେଇ ଦେଉଛି କିଛି। ଏଇ ଜାଗାରେ ଦେଖନ୍ତୁ ମନ୍ଦିର, ଆଉ ଦେଖନ୍ତୁ ଏଇ ଜାଗାରେ ଥାର୍ଟି ଅଛି, ତା ଆଗକୁ ଅଛି ଫର୍ଚୁନର। ତ ଚାଲ, ଏଇଟା ଆମର ଲାଷ୍ଟ ଥିଲା ସୌରଭ ଯୋଶୀ ଭାଇଙ୍କର ଗେଟ୍ ପାଖରୁ, ପୁଣି ଫେରିକି ପଳେଇଲୁ। ବର୍ତ୍ତମାନ ବହୁତ ଜୋରସେ ଭୋକ ଲାଗିଥିଲା, ତ ସେଥିପାଇଁ ଏଠି ତେଲ ଜିନିଷ ଖାଇବା କିଛି ମୋର ଆବଶ୍ୟକ ନାହିଁ, ତ ଆଗକୁ ଗଲେ ପେଟ ପୁରା ଖାଇବି। ତ ସେଥିପାଇଁ ଏଇଠି କ'ଣ କଲି ନା ଟିକେ ଆଖୁ ରସ ପିଇବା, ଆଖୁ ରସ ପିଇକି ଟିକେ ଆଗକୁ ବଢ଼ିବା। ଚାଲ।
उत्तर भारत में उत्तर दिशा की ओर आप लोग केदारनाथ, बद्रीनाथ और रास्ते में नैनीताल, भीमताल होते हुए आप केदारनाथ के दर्शन करेंगे। आपका मोस्ट welcome और स्वागत है।
सर, उत्तराखंड में क्या क्या चीज फेमस रहता है?
उत्तराखंड में तुम्हें जो सबसे बड़ी अच्छी चीज मिलेगी, इंसानियत।
क्या क्या? इंसानियत। अच्छा।
हाँ, वो वाला हमने देखा है।
हमने भी पहले जब एंट्री किया ना, इतना सारा आदमी ने इतना सारा प्यार दिया, कभी नहीं भूल सकता हूँ। ତ ଆପଣମାନେ ଦେଖିଲେ, ଜଣେ ଭାଇଙ୍କ ସହିତ କଥା ହେଉଥିଲି, ବହୁତ ଭଲ ଲାଗିଲା କଥା ହେଇକି। ମାନେ ଉତ୍ତରାଖଣ୍ଡର କେଉଁ ଜିନିଷ ଫେମସ୍ ଆପଣମାନେ ତ ଜାଣିପାରିଲେ। ଆଉ ତା ସହିତ ସେଠି ଯେହେତୁ ଆମର ଖାଇବା ପାଇଁ କିଛି ସରିଯାଇଥିଲା, ତ ସେଥିପାଇଁ ଆଉ ଟିକେ ଜଷ୍ଟ ଆଗକୁ ଆସିଲେ ଆମକୁ ଏଠି ଗୋଟେ ଦୋକାନ ମିଳିଗଲା, ଯାହାକି ଆମେ ପୂର୍ବରୁ ଖାଇଥିଲୁ ଭାତ ଆଉ କ'ଣ ବୁଟ ତରକାରୀ। ତ ସେଇ ଜିନିଷ ପୁଣି ଥରେ ଖାଇବା। ତାର ପ୍ରାଇସ୍ କିଛି 30 ଟଙ୍କା, କିନ୍ତୁ ସେଠି ମଉସା କହୁଥିଲେ ଆମକୁ 20 ଟଙ୍କା। ତ ଚାଲ ଖାଇବା, ଭୋକ ଲାଗିଲେ ଖାଇସାରିଲା ପରେ ତାପରେ ଆଗକୁ ବଢ଼ିବା। ଆପଣମାନେ ଦେଖିପାରୁଥିବେ ଭାତ ଆଉ ଡାଲି ପଳେଇ ଆସିଛି। ଆଉ ଏହା ହେଉଛି ଉତ୍ତରାଖଣ୍ଡର ଫେମସ୍ ଭାତ ଡାଲି। ଚାଲ ଖାଇକି ଟେଷ୍ଟ କରି ଆପଣମାନଙ୍କୁ କହୁଛି। ଫାଷ୍ଟ ତ ଏତେ ଖାସ୍ ନଥିଲା, ମୋତେ ଲାଗୁଛି ପୁରା ମେନ୍ ଆମେ ସିଟିରେ ଅଛୁ, ହାଲଦ୍ୱାନି ସିଟି, ତ ଏଇ ଜାଗାରେ ବହୁତ ହି ଭଲ ଲାଗିବ ଖାଇବା ପାଇଁ।
मतलब वैसे तो चावल खाया पर ये ऊपर से पानी चावल पानी कौन डालता है?
ତ ଖାଇବା ବହୁତ ହି ଭଲ ଥିଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଆଉ ହଁ, ଆପଣମାନେ ଜାଣି ରଖନ୍ତୁ, ଏଇ ଯେଉଁ ଜିନିଷଟା ଆମକୁ ମିଳୁଛି ଆମର ହାଲଦ୍ୱାନୀରେ, ଯେଉଁଟାକି 30 ଟଙ୍କା, ଏଇ ଜିନିଷଟା ଆପଣଙ୍କୁ କେଦାରନାଥ ଉପରେ 100 ଟଙ୍କା, 120, ବହୁତ ହି ଓଭର ପ୍ରାଇସ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ବର୍ତ୍ତମାନ ଆପଣମାନେ ଦେଖୁଥିବେ କି ଡବୁଲ ଆଗରୁ ଜିରୋ ଥିଲା, ବର୍ତ୍ତମାନ ଏଇଟା ହିରୋ ଥିବ, କାରଣ ଡବୁଲ ଗୋଟେ ସୁ ନେଉଛି। ତାର ପୂର୍ବରୁ ଯେମିତି ଦେଖିପାରୁଥିବ, ଚପଲଟା ଦେଖାତି କୋଉଠି ଫାଟିଛି, ତ ପୁରା ଏଇଠି ତାର
ଚାଲି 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 ଚାଲିକା ଯୋଉ ଆସିନଥିଲି, ସେଇଠି ବୋଲି ଫାଟି ଯାଇଛି। ବାପା ଚାଲିକି ଆସିନଥିଲି 1000-1200 କିଲୋମିଟର।
ହଉ, ତ କିଛି ନାହିଁ। ସେ ଯେଉଁ ଜୁତାଟା ଯେଉଁ ଆପଣମାନେ ଦେଖିଲେ, ସେ ଜୁତାର ପ୍ରାଇସ୍ ହେଉଛି କିଛି 450 ଟଙ୍କାର। ଡିଲ୍ କରିଦେଲୁ, ଫାଇନାଲ୍ କଲୁ। ଫାଷ୍ଟ କେତେ ରେଟ୍ କହୁଥିଲେ ରେ ବାବୁ?
ଫାଷ୍ଟ ଥିଲା
650।
ହଁ, 650।
କାଟି କାଟି ତାକୁ କରିଦେଲେ 450 ଟଙ୍କା। ମାନତେ ପଡ଼ିବ, ବାର୍ଗେନିଂ ପିଲା। ଆଉ ତ ଚାଲ କିଣିକି ଆଣିକି ତାପରେ ଆଗକୁ ଯିବା। ଆଉ ତୁ ଆଣିଲୁ ତ ଜୁତା, ମିଠା ଦେବୁ? ମୁଁ ଆଣିଥିଲି, ଦେଇଥିଲି ତ, ମୁହଁ ଦେଖେଇ ନାହିଁ ରେ।
କଣ କହିଲୁ?
ମାନେ ମୁଁ ମିଠା ଦେଇଥିଲି, ତୁ ମିଠା ଦେବୁ?
କେତେବେଳେ ମିଠା ଦେଇଥିଲୁ?
ତୁ ଖାଇନୁ ମିଠା? ଖାଇକି ତୁ ଝାଡ଼ା ହେଇଥିଲା କାହା ପାଇଁ?
ଓ ଭାଇ, ନବା ଆଉ ଦବା ଆଉ।
ବର୍ତ୍ତମାନ ଆମେ ଅଛୁ ହାଲଦ୍ୱାନି ମାର୍କେଟରେ। ତ ଏଇ ମାର୍କେଟରେ ଆମକୁ ଦେଖିକି ନେଇତେ ପଡ଼ିବ ଆମର ଯେଉଁ ସ୍ଲିପିଂ ବ୍ୟାଗ୍, ଆଉ ତା ସହିତ ବହୁତ କିଛି ସାମାନ ନେବାର ଅଛି, ଯାହାକି ଆପଣମାନେ ଆଗକୁ ଦେଖିତେ ପାଇବେ। ଚାଲନ୍ତୁ।
ତ ସେଠି ଯେଉଁ ସେଦିନ ଯେଉଁ ପଡ଼ିଥିଲି, ତ ବର୍ତ୍ତମାନ ମୁଁ ପଳେଇ ଆସିଛି ସାଇକେଲ ଦୋକାନକୁ। ତ ଏଇଠି ଆମର ସାଇକେଲ ବନାଯାଉଛି, ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ବେଣ୍ଡ ଅଛି, ସବୁ ଠିକ୍ କରିବେ। ବ୍ରେକ୍ ବି ଲାଗୁନି, ବ୍ରେକ୍ ବି ଠିକ୍ କରିବେ। ଆଉ ସେଦିନ ଯେଉଁ ପଡ଼ିଥିଲୁ, ତ ସେଇଦିନ ତ କେବେ ଭୁଲି ପାରିବିନି। ତ ପଡ଼ିଥିଲି ଯେଉଁ ମଜା ଆସିଲା ତ।
एक जगह ऐसा पोज लगा, ऐसा पोज लगा।
ଫ୍ୟାମିଲିଟା ଏଇପଟେ ରହିଲେ।
ଆମେ ଗୋଟେ ନେଇଛୁ ଗୋଟେ, ଦେଖିପାରୁଥିବେ, ଛୋଟ ରେଞ୍ଚି ଟାଇପ୍ର। ତାକୁ ଟେଷ୍ଟ କରି ଦେଖୁଛୁ କେଉଁ କେଉଁ ଜାଗାରେ ଲାଗୁଛି, ଚେନ୍ ଫେନ୍ ଟାଇଟ୍ ହେଇପାରିବ କି ନାହିଁ, ସବୁ ଜିନିଷ ଦେଖୁଛୁ। ଆଉ ଦିଦି ତାଙ୍କୁ ପଇସା ଦେଉଛନ୍ତି କ'ଣ ପାଇଁ କେଜାଣି। କ'ଣ ହେଲା? ହାଲଦ୍ୱାନୀରେ ଆମକୁ ଗୋଟେ ଭାଇ ଦେଖିବାକୁ ମିଳିଗଲେ, ଯିଏକି ମାନେ ଦେଖା ହେଲେ ପଚାରୁଛନ୍ତି କେଉଁଠୁ ଆସିଲ, କ'ଣ ନାହିଁ, ଏମିତିଆ ସବୁ। ବାଟରେ ତ ବହୁତ ସାରା ଡିଟେଲ୍ସ ପଚାରୁଛନ୍ତି। ଆଉ ଜଣେ ଆମକୁ ଭଉଣୀ କିଛି ଆର୍ଥିକ ସାହାଯ୍ୟ କଲେ, ବହୁତ ଭଲ ଲାଗିଲା। ଆଉ ଡବୁଲୁର ମୋର ରାସ୍ତା ମଝିରେ ଛିଡ଼ା ହେଇଯାଇଛୁ। ସେ ଦିଦି କହିଲେ ଟିକେ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଆରେ କୋଉଠି ଠିଆ ହବୁ? ହାଲଦ୍ୱାନୀରେ ତ ଆମକୁ ଏତେ ଜଣା ନାହିଁ। ମଝିରେ ଠିଆ ହେଲୁ, ଗୋଟେ ସ୍କୁଟି ବାଲାଟା ଆସିକି ମୋ ଆଗ ଜାଗାକୁ ମାନେ ବାଡ଼େଇଥାନ୍ତା, ବ୍ରେକ୍ ମାରିକି ରହିଗଲା। ତ चलो ठीक है भैया, चलते हैं, ଜୟ ଶ୍ରୀରାମ। ତ ଯେମିତି ଦେଖିପାରୁଥିବ ହାଲଦ୍ୱାନୀ ସିଟି ଉତ୍ତରାଖଣ୍ଡରେ କେତେ ସୁନ୍ଦର ଲାଗୁଛି ସିଟି। କ'ଣରେ ଷ୍ଟାର୍ଟିଂ ପାହାଡ଼ ହେଇଗଲାଣି, ହାଲଦ୍ୱାନୀରେ ପାହାଡ଼ ଷ୍ଟାର୍ଟିଂ। ରେ ବାପରେ! ଆଉ ବର୍ତ୍ତମାନ ଆମେ ରହିଗଲୁ କି ଯେମିତି ଦେଖିପାରୁଥିବେ ପୁରା ଲମ୍ବା ଲାଇନ୍ ହେଇକି ସାଇକେଲ ଅଛି, ଲୋକ ବି ବହୁତ ସାରା ଘେରି ଯାଇଥିଲେ। ତ ବର୍ତ୍ତମାନ ଆମେ ଆସିଗଲୁ ଚାଉଳ ନେବା ପାଇଁ। ଆମ ପାଖରେ ସବୁ କିଛି ପରିବା ଅଛି, କିନ୍ତୁ ଚାଉଳ ନାହିଁ। ତ ସେଥିପାଇଁ ରିଙ୍କୁ ଆଜ୍ଞା ଯାଇଛନ୍ତି ଆଗକୁ ଚାଉଳ ଆଣିତେ। ଚାଲନ୍ତୁ ଆରପଟୁ ଯିବା। ସାଇକେଲକୁ ଏଠି ଥୋଇ ଦେଇଛି, ମାନେ ସାଇକେଲ ଟିକେ ଅଧିକା ଭାରି ଜିନିଷ ଅଛି ବୋଲି ପ୍ରେସର ପଡ଼ୁଛି।
ଦେଖିଲେ ଆମେ କିଛି ହବନି।
ହଁ।
ଭାତ ରୋଷେଇଆଟା ନା ମୁଁ।
ये बनाओगे तुम?
हाँ, बना कर सब कुछ है, बना कर खाएंगे।
ହଁ, ଆଚ୍ଛା ଚାଉଳ।
କିଏ ରେ? ଆଉ ବର୍ତ୍ତମାନ ଆମେ ଚାଉଳ ସବୁ କିଣିକି ଆଗକୁ ବାହାରିଲୁ। ପୁରା ସବୁଆଡ଼େ ଲାଇଟ୍, ପୁରା କେଣେ ଅନ୍ଧାର ଆପଣମାନେ ଦେଖିବା ପାଇଁ ପାଇବେନି। ଯଦି ପାହାଡ଼ ଉପରେ ଯଦି ଦେଖିବା ପାଇଁ ମିଳିବ, ମିଳିବ। ଓ ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ହାଲଦ୍ୱାନୀର ଗୋଟେ ମାନେ ପୁରା ରାଇଡ଼ିଂ ଆଉ ପୁରା କ୍ୟାମ୍ପିଂ, ଆଉ ଯେଉଁମାନେ ଟୁରିଷ୍ଟ ଅଛନ୍ତି ତାଙ୍କ ପାଇଁ ବେଷ୍ଟ ଅପସନ୍ ରହୁଛି। ମାନେ ବହୁତ ସାରା ଜିନିଷ ରହୁଛି। ପ୍ରଥମେ ଆମେ ଷ୍ଟାର୍ଟ କରିଦେବା କି ଆମର ଯେଉଁ ଶୋଇବା ପାଇଁ ଯେଉଁ ରଖ ଫୋମ୍ର, ତ ଶୋଇବା ପାଇଁ ଏକୁ ପକେଇକି କ୍ୟାମ୍ପିଂ ଭିତରେ ଶୋଇପଡ଼ିବା। ତା ସହିତ କ୍ୟାମ୍ପିଂ ବଗେରା ବି ମିଳିଯାଉଛି, ଯେମିତି ଦେଖିପାରୁଥିବେ କ୍ୟାମ୍ପିଂ ଟେଣ୍ଟ ମିଳୁଛି। ଆଉ ତା ସହିତ ଏଠି ମାନେ କୋଲ୍ଡ ୱାଟର୍ ରଖିବା ପାଇଁ, ହଟ୍ ୱାଟର୍ ରଖିବା ପାଇଁ, ଆଉ ଏଠି ସବୁ ଗ୍ୟାସ୍ ବଗେରାର ସାମାନ, ଆଉ ଏଇଠି ସବୁ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ଏଇଟା କ'ଣଟା କିରେ? ଏଇଟା କ'ଣଟା କିରେ?
एक्सपायर्ड हो गया।
ଏଟାର ନିଆଁ ସାୟଦ ଜଳେଇବା ପାଇଁ। ଏଇଟା ତ କ'ଣଟା ଗୋଟେ ନୂଆ ଜିନିଷଟେ ଦେଖିଲି, ଏ ଜଳୁନି।
ଆବେ ଏମବିଟିଆ ନୁହଁ, ଏଇ ପଟିଆ।
ଏଇ ପଟିଆ। ରିଙ୍କୁ ତ ଗଲୁ, ଏଇଟା ଗୋଟେ ଦେଇଯିବି, ରାତିରେ ଶୋଇଥିବୁ ଲଗେଇଦେ। ଏ ଜଳ, ହଁ, ଜଳୁଛି ଜଳୁଛି ଜଳୁଛି। ତ ଆସ, ଆଉ କ'ଣ ଅଛି ଆପଣମାନେ ଦେଖିବେ। ଆଉ ଏଇଟା ଗୋଟେ କ'ଣ କଟୁରୀ ମିଳିଲାନି, ଯାହାକୁ ଆମେ ଜଲ୍ଦି ଜଲ୍ଦି ହାଣିପାରିବା ଆଉ କିଛି ଖାଇବା କାଟିପାରିବା। ତା ସହିତ ଏଇଟା ଗୋଟେ ମାନେ ମିଳିଲାନି ଲୁହା ଫୁହା କିଛି ଜିନିଷ ପୋତିବା ପାଇଁ ପିଟିକି। ଆଉ ଏଠି ଚାମଚ ଫାମଚ ବଗେରା ସବୁ କିଛି ମିଳୁଛି। ତ ବହୁତ ସାରା ଯେମିତି ଜିନିଷ ଅଛି ଆପଣମାନେ ଦେଖିପାରୁଥିବେ। ଆଉ ଥରେ ଭିତରକୁ ଆସିବା, ଆଉ ଆମେ କ'ଣ ନେଇଛୁ କ'ଣ ନାହିଁ ଆପଣମାନଙ୍କୁ ଲାଷ୍ଟରେ ସବୁ ଜଣେଇଦେବୁ। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଏଇଟା ମାନେ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ବିକ୍ରି ହେଉଛି, ବ୍ୟାଗ୍ ଆଉ ସବୁ ମାନେ ଭଲ ଭଲ କ୍ୱାଲିଟିର, ଆଉ ପ୍ରାଇସ୍ ବି ସେମିତିକା ଅଛି ଯେମିତି ଠିକ୍ଠାକ୍ ଚଳିବ, ଗୋଟେ ଲୋକ ପୋଷେଇ ପାରିବ। ଆଉ ଯେମିତି ଦେଖନ୍ତୁ ସବୁ ପ୍ରକାର ବ୍ୟାଗ୍ ଅଛି, ଆଉ ତା ସହିତ ଏବେ ଏଠି ବହୁତ ସାରା ଜିନିଷ ଅଛି। ତ ଏତେ ସାରା ଜିନିଷ ମୁଁ କହି ମାନେ ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଯିବ। ଖାଲି ଆପଣମାନେ ଦେଖିନିଅନ୍ତୁ କେତେ ସାରା କ'ଣ ଜିନିଷ ଅଛି। ଆଉ ଏଠି କପଡ଼ା ବି ବିକୁଛନ୍ତି ଭାଇ ଆମର। ଚାଲ, ଆଉ ଆମର ମେନ୍ ରହୁଛି ସ୍ଲିପିଂ ବ୍ୟାଗ୍। ଯେମିତି ଦେଖିପାରୁଥିବେ ଇଏ ସବୁ ସ୍ଲିପିଂ ବ୍ୟାଗ୍, ଆମର ମାଇନସ୍ ହଉ କି ପ୍ଲସ୍ ହଉ ସବୁଟାରେ ସ୍ଲିପିଂ ବ୍ୟାଗ୍, ରାଇଡ଼ିଂ ବ୍ୟାଗ୍, ଆଉ ଏପଟେ ରାଇଡ଼ିଂ ସୁ, ନର୍ମାଲ୍ ସୁ, ଚପଲ। ମୁଁ ଗୋଟେ ବେପାରୀ ହେଇଗଲିଣି। ଆଉ ତା ସହିତ ଏଇଟା ଛାଡ଼, ଇଏ ସବୁ ମୋ କାମର ନୁହେଁ। ଆଉ ଏଇଠି ବହୁତ ସାରା ଜିନିଷ ଅଛି। ଏଇଟା କି ହବ? ବନ୍ଦ ହବ ଏଇ ବେ, ବନ୍ଦ ବନ୍ଦ କେମିତି କରିବି? ଭଲ ତ ଦେଖାଯାଉଛି। ଆଚ୍ଛା, ଏ ବନ୍ଦ କେମିତି ହବ? ତାର ସୁଇଚ୍ କାହିଁ? ହଁ, ସେ ଜଲ୍ଦି ଜଲ୍ଦି ବନ୍ଦ ହେଇଯିବ, ମୁଁ ରଖିଦେଇକି ପଳେ। ଆଉ ବର୍ତ୍ତମାନ ମୁଁ ନେଇଛି ଗୋଟେ ଆମ ଚଷମା ନେଇଛି, ଯେଉଁଟା ସାଇକ୍ଲିଂ ପାଇଁ ବହୁତ ହେଲ୍ପ କରିବ। ଆଉ ତା ସହିତ ଏଇଟା ଗୋଟେ ନେଇଛି ମାସ୍କ, ଯେହେତୁ ମୁହଁ ଫୁହର ଯେମିତି ଟ୍ୟାନିଂ ଫ୍ୟାନିଂ ନ ଆସିବା ପାଇଁ।
ତା ସହିତ ଗୋଟେ ଯେମିତିକି ହେଲମେଟ୍ ନେଇଛି, ଆପଣମାନେ ଦେଖନ୍ତୁ, ସାଇକ୍ଲିଂ ହେଲମେଟ୍ ନେଇଛି, ଯାହାକି ଆମକୁ ବହୁତ ଜରୁରତ ହେବ। ଏମିତି ଦେଖାଯାଉଥିବ ମାନେ ଗୋଟେ ରାସ୍ତା କଡ଼ର ଗୋଟେ ପାଗଳ। ଆଉ ମୁଁ ଗୋଟେ ନେଇଛି ଏଇଟା ହାତରେ ଯେଉଁଟା ହାତରେ ପୁରା ଏତିକି ଯାଏଁ ଯେଉଁଟା ଆସିବ, ସେ ଜିନିଷଟା ଗୋଟେ ନେଇଛି, ଆଉ ସହିତ ସ୍ଲିପିଂ ବ୍ୟାଗ୍। ତ କିଛି ମୋର ଜିନିଷ, କିଛି ଏତିକି ଜିନିଷ। ରିଙ୍କୁ, ହେଲମେଟଟା ଡିକାଥଲନ୍ର ଅଛି, ପ୍ରାଇସ୍ ହେଉଛି 1100। ମୁଣ୍ଡ ଟିଣ, କ୍ୱାଲିଟି ଦେଖ, ଏଠି ପଚ ପଚ ହେଉଛି। କ'ଣ କରିବା?
मेरा दिमाग नहीं चल रहा है बे। इतना रेट है यहाँ पे, आज का 3 से 4 हजार का मेरा खर्चा हो जाएगा।
ହଁ ବେ, ଇଏ ଗୋଟେ ବକ ବକ ହଉଛି। ଆଉ ଫାଇନାଲ୍ ହେଲା କି ଏଇଟା ନେବା କାରଣ ଆମ ନିଜ ସେଫ୍ଟି ପାଇଁ। ଆଉ ତା ସହିତ ଗୋଟେ ନେଇଛି ଶୀତ ଟୋପି, ଆଉ ଏଇଟା ଆମର ଗୋଟେ ସ୍ଲିପିଂ ବ୍ୟାଗ୍। ଆଉ ଏଇଟା ଗୋଟେ ନିଆହେଇଛି କି ମାନେ ପାଣିର ବହୁତ ସାରା ହେଲ୍ପ କରିବ। ଏଇଟା କେତେ ଟଙ୍କାରେ ପଡ଼ିଲା ରେ?
ଏଇଟା 250।
250। ଭାଇରେ, ଖତରନାକ! ଆଜି ଏତେ ସାରା ବଜେଟ୍ ଖର୍ଚ୍ଚ ହେଲା କି ମାନେ ମୋର ଏକର ତ ରାସ୍ତା ସାରା ଖର୍ଚ୍ଚ ହେଇକି ଆସିଛି। ମାନେ ଏତେ ଖର୍ଚ୍ଚ ହେଉଛି ମୁଁ ଯାହାକି ଭାବି ପାରୁନି। ତ କ'ଣ କରିବା, ନିଜ ସେଫ୍ଟି ପାଇଁ ନିଜେ ରଖିତେ ପଡ଼ିବ। ଆଉ ଏଇ ଜିନିଷ ଯଦି ଆମେ ନ ନେବୁ, ଆଉ ଯେତେବେଳେ କେଦାରନାଥ ଆମେ ଯିବୁ ଆଉ ବଦ୍ରିନାଥ ଆଉ ଯେତେବେଳେ ତୁଙ୍ଗନାଥ, ସେପଟେ ପ୍ରାଇସ୍ କିଛି ହାଇ ପ୍ରାଇସ୍ ରହିବ। ତ ସେଥିପାଇଁ ଆମେ ବାଧ୍ୟରେ ଖାଲି ନେଉଛୁ, ଯାହାକି ଆମର ସ୍ଲିପିଂ ଟେଣ୍ଟଟା ଆବଶ୍ୟକ, ଆଉ ହେଲମେଟ୍ ଯାହା ତ ଆପଣମାନେ ଦେଖୁଛନ୍ତି, ଯାହା ସବୁ ଅଛି ଆମର ନିହାତି ଆବଶ୍ୟକ। ତ କ'ଣ କରିବା, ନେଇତେ ପଡ଼ିବ। ଚାଲନ୍ତୁ। ଆଉ ମୋତେ ଏଇ କିନ୍ତୁ ରୁମ୍ଟା ବହୁତ ପସନ୍ଦ ଆସିଗଲାଣି କି ମାନେ କ'ଣ ନାହିଁ ଏଇ ରୁମ୍ରେ, ମାନେ ସବୁ କିଛି ଅଛି। ଆରେ ବାପରେ, ଏଇଟା ଗୋଟେ ବଢ଼ିଆ। ଓ ବେ, ଇଏ କ'ଣ ବେ?
ଏଟା ଫାଉରାଟା ହାଣିବାକୁ।
ମା, ମୁଁ ଚାପିଦେଲି ବେ, ମୁଁ ଚାପିଦେଲି, ମୁଁ କହିଲି ହାତ ଚାପିଗଲା। ରିଙ୍କୁ, ଏଇଟା ନେଇ ଚାଲ, ଦାଦନ ଖଟିବା ପାଇଁ ଭଲ ସୁବିଧା। ଏଇଟା ଗୋଟେ ବଢ଼ିଆ ଜିନିଷ ମିଳୁଛି। ପକଡ଼ରେ। ଡରିଗଲେ, ଡରିଗଲେ। ଆଉ ୟା ଭିତରେ ବହୁତ କିଛି ପ୍ରାଇସ୍ ଆମର ଖର୍ଚ୍ଚ ହେଇଗଲାଣି, ମାନେ ବହୁତ କିଛି ପଇସା ଖର୍ଚ୍ଚ ହେଇଗଲାଣି। ହାଏଷ୍ଟ ଯାଇଛି ଆମ ଭାଇଙ୍କର, କାରଣ ଆମ ଭାଇ ଅଲ୍ ଇଣ୍ଡିଆ ରାଇଡ୍ କରିବେ, ତାଙ୍କ ପାଇଁ ନିହାତି ଅଲ୍ ଇଣ୍ଡିଆ ରାଇଡ୍ କରିବେ କେଉଁ ଛୋଟ ମୋଟ କଥା ନୁହେଁ। ଆଉ ସାଇକେଲରେ ସାଇକେଲ ଯାତ୍ରା କରିବେ। ଆଉ ତା ସହିତ ଫାଷ୍ଟ ଏ ଭାଇଙ୍କର ଖର୍ଚ୍ଚ ହେଲା ଅଧିକା, ତାପରେ ରିଙ୍କୁ, ତାପରେ ମୁଁ ଆସିଛି, ମୋର କିଛି ପ୍ରାଇସ୍ ଖର୍ଚ୍ଚ ହେଇଛି। କୁଆଡ଼େ ହେଲା ଦେଖା, 3900, କିନ୍ତୁ 3000 ଟଙ୍କା ପେମେଣ୍ଟ ନେଇଛନ୍ତି। ଆଉ ତା ସହିତ ଡବୁଲୁର ଟିକେ କମ୍ ଖର୍ଚ୍ଚ ହେଇଛି। ଆଉ
ମୋର 1800 ଟଙ୍କା ମାତ୍ର।
ଆଉ ତୋର 1800, ୟାର 4000, ତାଙ୍କର କହିବନି, ଛାଡ଼। ଆଁ?
ଆଜି କ'ଣ ହେଇଗଲା?
ଆଗର କ'ଣ ହେଇଯିବ। ତ ରିଙ୍କୁ ହେଲମେଟ୍ ପିନ୍ଧିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ଗୋଟେ ରାସ୍ତା ପାଖରେ ପାଗଳ ଭଳିଆ ଦେଖାଯାଉଛି। ଚଲୋ, ଆଗକୁ ବଢ଼ିବା। ଉତ୍ତରାଖଣ୍ଡର ପୁଲିସ ଗାଡ଼ି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କି ଉତ୍ତରାଖଣ୍ଡର ପୁଲିସ ଗାଡ଼ି, ପୁଣି ଫର୍ଚୁନର, ଖତରନାକ। ଆଉ ଉତ୍ତରାଖଣ୍ଡର କିଛି ଟ୍ରାଫିକ୍ ଆପଣମାନେ ଦେଖିପାରୁଥିବେ, ଲମ୍ବା ଲାଇନ୍, ଆଗ ପଛ ସବୁଆଡ଼େ ଜାମ୍ ପୁରା। ପାହାଡ଼ ଜାଗାରେ ଏମିତି ସବୁ ହବ। ତ ମୁଁ ଯେତିକି ଯାଇଥିଲି ହିମାଚଳ, ମୋ ସହିତ ବି କିଛି ଏମିତି ହେଇଥିଲା। ତ ଚାଲନ୍ତୁ, କେତିକାଳେ ଦେଖିବା ଟ୍ରାଫିକ୍ ଖୋଲୁଛି, ତାପରେ ଆଗକୁ ଯିବା। ଆଉ ଜାମ୍ ଭିତରେ ବି ସାଇକେଲ ମାନଙ୍କ ପାଇଁ ଜାଗା। ଆଉ ବର୍ତ୍ତମାନ ଆମେ ଗୋଟେ ପାହାଡ଼ ଚଢ଼ୁଛୁ, ଯେମିତି ଦେଖିପାରୁଥିବ ଉପରକୁ ଜଷ୍ଟ ଛୋଟ ପାହାଡ଼, ଏତିକିର ହାଲତ ଖରାପ, ଆରେ ଆଗକୁ କ'ଣ ହବ କିଛି ଠିକ୍ ଠାକ୍ ନାହିଁ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ହନୁମାନଗଡ଼ି। ତ ଯେମିତିକି ଦେଖିପାରୁଛନ୍ତି, ମାନେ ଉଞ୍ଚା ରୋଡ଼ର ଗାଡ଼ି ଉଠୁଛି, ମାନେ ଅଲରେଡ଼ି ଆମକୁ ପାହାଡ଼ ଏଣ୍ଟ୍ରି କରିସାରିଲୁଣି। ସିରିୟସଲି ମୁଁ ଆପଣଙ୍କୁ କହୁଛି, ଆଜି ସକାଳୁ, ସରି, ଆଜି ସକାଳୁ କହିଲି, କାଲି ସକାଳୁ ଆପଣମାନଙ୍କୁ ଯେଉଁ ଭ୍ୟୁ ଦେଖିବାକୁ ମିଳିବ, ଆପଣମାନେ କେବେ ବିଲିଭ୍ ହିଁ କରିନଥିବେ ଆପଣମାନଙ୍କୁ ଏତେ ଜଲ୍ଦି ଏତେ ସୁନ୍ଦର ଫୁଟେଜ୍ ଦେଇପାରିବୁ। ମାନେ ସିରିୟସଲି କହୁଛି, ମୁଁ ଉପରୁ ଯେତେବେଳେ ତଳକୁ ଗଡ଼ିଲି, ଗୋଟେ ପୁଲ ପଡ଼ିଲା, ଗୋଟେ ପୁଲରେ ନଙ୍ଘା ପୁରା ନଦୀଟେ ଅଛି। କିନ୍ତୁ ନଦୀ ତ ଅଛି, ଠିକ୍ ଅଛି, କିନ୍ତୁ ଫ୍ରଣ୍ଟରେ ଯେଉଁ ମୋତେ ଭ୍ୟୁ ଦେଖାଗଲା ନା, ରାତିରେ ଆପଣଙ୍କୁ ଏତେ ଫୋନ୍ରେ କ୍ୟାପଚର୍ ହେବନି, ତ ଦିନରେ ସେଇ ଜିନିଷଟା ଆପଣମାନଙ୍କୁ ପୁରା କ'ଣ କହିବି ଆଉ ଛାଡ଼, ଜନ୍ନତ ଦେଖିବାକୁ ମିଳିବ। ଆଉ ଯେମିତିକି ରିଙ୍କୁ ହେଙ୍କେ ଯାଇଛନ୍ତି ପଚାରିତେ, ତ ଚାଲ ଆରପଟିକି ଯିବା। ସମସ୍ତେ ଅଛନ୍ତି ଆରପଟେ, ସେମାନେ ପଚାରିତେ ଯାଇଛନ୍ତି ରହିପାରିବେ କି ନାହିଁ। ସମସ୍ତେ ଲୋକ ବାଟ ସାରା ଆମେ ଯାହାକୁ ପଚାରୁଛୁ, ସବୁ ଲୋକ କହୁଛନ୍ତି ହନୁମାନଗଡ଼ି ପଡ଼, ସେଠି ଆରାମସେ ରହିପାରିବ। ଆଉ ଚାଲ, ଶ୍ରୀ ସଙ୍କଟ ମୋଚନ ହନୁମାନ ମନ୍ଦିର। ଆଉ ବର୍ତ୍ତମାନର ଟାଇମ୍ ହେଲାଣି 11:50। 11:50ରେ ଆମର ଡବୁଲୁ ବାବୁ ଆମର ଖାଇବା ରାନ୍ଧୁଛନ୍ତି IPL ଦେଖିକି। ତା ସହିତ ଆମର ଏଠି ରିଙ୍କୁ ତାର ଆଳୁ କାଟୁଛି, ଆଉ ମୁଁ ତ ଏଠି ବସିକି ଦର୍ଶକ ଜଣ, ମୁଁ ଦେଖୁଛି ସବୁ କିଛି। ସେପଟେ ସତ୍ୟ ଭାଇ ତାଙ୍କର କ'ଣ କରୁଛନ୍ତି ମୋତେ ବି ଜଣା ନାହିଁ, ସେ ଦୂରରୁ କ'ଣ ଝଡ଼ାଝଡ଼ି କରୁଛନ୍ତି।
ତ ଯେମିତି ଦେଖିଲେ ଆମର ପଖାଳ ଭାତ ରେଡି, ଏପଟେ ଭଜାକୁ ଏପଟେ ଡବୁଲୁ ବାବୁଙ୍କର ସ୍ପେଶିଆଲ କଣିରେ ବାଇଗଣ ଆଉ
ପାଗ।
ଏଁ?
ପାଗ ମୁଁ ଏଇ
ନା ତ ଫେସ୍ ରିଭିଲ୍ ଏଇଟା ତୁ କାହିଁକି ଏମିତି ହଉଛୁ? ତ ଚାଲ ଖାଇବା। ଆଉ ଥରେ କଣ କହିଲୁ?
ଭିଡିଓ କଥା ଆମେ ଖାଇକି ଶୋଇପଡୁ।
ମୁହଁକୁ ମାରିକି ଫଟୋ ଦେବି। ତ ଜଲ୍ଦି ଚାଲ ଖାଇବା, ଇଏ ସବୁ ଖାଇଦେବେ। ଆଉ ଆପଣମାନେ ତ ଦେଖିଲେ ଆମର ଖାଇବା ଏବେ ସବୁ ସରିଗଲା। ଆଉ ଯେହେତୁ ନଦୀ ପାଖ ବହୁତ ଜୋରସେ ଥଣ୍ଡା ଲାଗୁଛି, ମାନେ କହିବି ତ ନ ସରେ। ଆମେ ଡବୁଲୁର ମୋର କେହି ସୁଇଟର ପିନ୍ଧିନୁ। ଡବୁଲୁ ଥରୁଛି ତ ମୁଁ ଥରୁଛି। ଥରୁଛୁ ନା?
ଥରୁଛି ମତେ।
ତ ଚାଲନ୍ତୁ, I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.